ନିଜର ପରିଚୟ ଦେଇ କାହିଁକି ଆପଣ ଏଇ ପ୍ରୟାସ ଜାରି ରଖିଛନ୍ତି?
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ସାତୁଆ, ନୟାଗଡ଼ ଡ୍ରାଇଭର ମହାସଂଘ ସମ୍ପାଦକ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତାର ଏ ପଦଯାତ୍ରା ଜାରି ରଖିଛି ସମ୍ବଲପୁର ଠାରୁ ନବୀନ ନିବାସ ଅଭିମୁଖେ। ଆମର ଡ୍ରାଇଭର ମହାସଂଘର 10 ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ଆଉ ଯଦି ସରକାର ଆମକୁ ଏଇ 10 ଦଫା ଦାବି ପୂରଣ ନ କରନ୍ତି ବା ଅଣଦେଖା କରନ୍ତି, ଆଗାମୀ ନିର୍ବାଚନ ଆମେ ସମସ୍ତେ ପ୍ରତ୍ୟାଖ୍ୟାନ କରିବୁ। ଏ ଡ୍ରାଇଭର ସମାଜ ପାଇଁ ଯେଉଁ ଅନ୍ୟାୟ ହେଇଛି, ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମେ ଯେଉଁ ଲଢ଼େଇ କରୁଛୁ, ଯଦି ଆମର ଏଇଟା ସଫଳ ନ ହୁଏ, ଆଗାମୀ ଦିନରେ ଆହୁରି କିଛି ହେବ। ତେଣୁ ସରକାର ଟିକେ ସାବଧାନ ହେଇଯାଆନ୍ତୁ। ଆଜି ଯଦି ଦେଖିକି କିଛି ବୁଝିପାରୁଛନ୍ତି, ନହେଲେ ଭୋଟ ବାକ୍ସ ଆପଣ ନିଜେ ମୁଣ୍ଡେଇକି ନେଇକି ଭୋଟ କରିବାକୁ ଯିବେ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଡ୍ରାଇଭର ମାନେ ଆଜି ଯେଉଁ ଅବହେଳିତ ହେଇଛନ୍ତି, ନିହାତି ପକ୍ଷେ ସେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ଯେହେତୁ ସେମାନେ ତାଙ୍କର ଅଧିକାର ପାଇନାହାନ୍ତି, ସେଥିପାଇଁ ନିଜର ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଅଛନ୍ତି ଆମ ଗହଣରେ ଖୋର୍ଦ୍ଧା ଜିଲ୍ଲାର ସଭାପତି ପ୍ରକାଶ ମହାରଣା। ସେ ତାଙ୍କର ନିଜର ବକ୍ତବ୍ୟ ପ୍ରଦାନ କରିବେ, ଆମ ଓଡ଼ିଶାର ଡ୍ରାଇଭରମାନଙ୍କୁ କିଛି କହିବେ।
ନମସ୍କାର, ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ମହାରଣା, ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିର ଦିନରେ ଡ୍ରାଇଭର ହେଲା ଅବହେଳିତ। ସମସ୍ତଙ୍କ ପାଇଁ କିଛି ନା କିଛି ଘୋଷଣା ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କ କିଛି ନାହିଁ। ଆମେ ଆଶା ରଖିଛୁ ସରକାରଙ୍କ ପାଖରୁ ଡ୍ରାଇଭର ଭାଇମାନଙ୍କର ସୁରକ୍ଷା ଉପରେ। ଯଦି ସମସ୍ତେ ପେନ୍ସନ୍ ପାଇଲେ, ତାହେଲେ ଡ୍ରାଇଭର କାହିଁକି ପାଇବନି? ଯଦି ସମସ୍ତେ ଇନ୍ଦିରା ଆବାସ ପାଉଛନ୍ତି, ଡ୍ରାଇଭର କାହିଁକି ପାଇବନି? ଯଦି ସରକାରୀ ସମସ୍ତ ମାନେ ସୁବିଧା ସାହାଯ୍ୟ ସମସ୍ତେ ପାଉଛନ୍ତି, ତାହେଲେ ଡ୍ରାଇଭର ପାଇଁ କାହିଁ ସରକାର କାହିଁକି ଆଖି ବୁଜିଦେଇଛନ୍ତି? ଆମେ ଆଶା ରଖିଛୁ ନବୀନ ସରକାର ମହୋଦୟ ନିଶ୍ଚୟ ଡ୍ରାଇଭର ଭାଇମାନଙ୍କର କଥା ବୁଝିବେ। ଆଉ ଯଦି ନ ବୁଝିବେ, ଆଗାମୀ ଦିନରେ ଆଗେ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରି ଘରେ ବସିଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।